ରାଜ୍ୟରେ ପ୍ରଥମ ଥର ପାଇଁ ପାରାଦୀପ ବନ୍ଦରରେ କାର୍ଯ୍ୟକାରୀ ହେଲା smart prepaid energy meter। Smart meter ଯୋଗୁଁ ବନ୍ଦରର ବିଦ୍ୟୁତ ଉପଭୋକ୍ତାମାନେ ବିଦ୍ୟୁତ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ପାଇପାରିବେ। ଏହାଛଡ଼ା ପ୍ରକୃତ ବିଦ୍ୟୁତ ବ୍ୟବହାର ଉପରେ ନଜର ରଖିବା, ମୋବାଇଲ ଫୋନ୍ ମାଧ୍ୟମରେ ପେମେଣ୍ଟ କରି ସ୍ମାର୍ଟ ମିଟରକୁ ରିଚାର୍ଜ କରିବା, ବିଲ୍ ଦେୟର ବିବରଣୀ ସର୍ବଦା ମୋବାଇଲ ଆପ୍ ଜରିଆରେ ପାଇବାକୁ ଗ୍ରାହକ ସକ୍ଷମ ହୋଇପାରିବେ। ସ୍ମାର୍ଟ ମିଟରଗୁଡ଼ିକ ମିଟର ରିଡିଂ, ବିଲିଂ ଏବଂ ବିଲ୍ ବଣ୍ଟନରେ ହେଉଥିବା ଖର୍ଚ୍ଚକୁ ମଧ୍ୟ ହ୍ରାସ କରିବ। ବିଦ୍ୟୁତ ବ୍ୟବହାରକାରୀଙ୍କ ଆବଶ୍ୟକୀୟ ବିଦ୍ୟୁତ ଚାହିଦାକୁ ଲକ୍ଷ୍ୟ କରି ଏହା ଅପେକ୍ଷାକୃତ ଉତ୍ତମ ଭାବେ ବିଦ୍ୟୁତ ଯୋଗାଣକୁ ନିୟନ୍ତ୍ରଣ କରିବ ବୋଲି ପାରାଦୀପ ବନ୍ଦର ପକ୍ଷରୁ ସୂଚନା ଦିଆଯାଇଛି। ଏହି ବ୍ୟବସ୍ଥାକୁ ଉଦ୍ଘାଟନ କରିଛନ୍ତି ପାରାଦୀପ ବନ୍ଦରର ପୂର୍ବତନ ଅଧ୍ୟକ୍ଷ ରିଙ୍କେଶ ରାୟ।
ଆଉ ଆମେ ଏହା ଫଳରେ ପ୍ରତ୍ୟେକ ଦିନ ଜାଣିପାରିବୁ କେତେ ଖର୍ଚ୍ଚ ହେଉଛି, ଯଦି ଅଧିକା ଖର୍ଚ୍ଚ ହେଉଛି କାହିଁକି ଖର୍ଚ୍ଚ ହେଉଛି। ଏଇଟା ଗୋଟେ ବେନିଫିଟ୍ ଅଛି। ତାପରେ ଡିସକାଉଣ୍ଟ ଅଛି ଯେ ଆମେ ଜାଣିବାକୁ ପାଉଛୁ କିଛି, ଆମେ ଠିକ୍ ସମୟରେ ସବୁ କଲା ପରେ କିଛି ଡିସକାଉଣ୍ଟ ବି ପାଇବୁ।
At the Paradip end, the admin software account that they have access to, they would be able to connect, disconnect the meters remotely. They would be able to monitor the meter status remotely. They would be able to analyze that where the losses are happening and theft can also be stopped.